ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି SB pro. ଏବେ ଅଛୁ ଆମେ ଭୁବନେଶ୍ୱରରେ, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଭୁବନେଶ୍ୱର। ତ ଏବେ ଆମେ ବାହାରିଛୁ କୋଉଠି କହିଲେ ପିଲାମାନେ? ଖଣ୍ଡଗିରି।
It's the motherfucking D-O-Double G.
ବସ୍କୁ ଅପେକ୍ଷା କରୁଛୁ, ବସ୍ ଆଇଲେ ଯିବୁ। 2:21ରେ ଆସିବ ନା କ'ଣ, ଏବେ ତଥାପି ହେଇଗଲାଣି 1:50 ପାଖାପାଖି, ଆଉ 5-10 ମିନିଟ୍ ଅଛି, ଅପେକ୍ଷା କରିଦେବୁ। ତ ଖଣ୍ଡଗିରିରେ ଯାଇକି ଦେଖାହବ।
ଫାଇନାଲି ଗାଇସ୍, ଆମେ ସବୁ ପହଞ୍ଚି ଯାଇଥିଲୁ ଖଣ୍ଡଗିରିରେ। ଖଣ୍ଡଗିରିରେ ପହଞ୍ଚିଲା ପରେ ସେଠିକାର ଲୋକେସନ ଏତେ ସୁନ୍ଦର ଥିଲା, ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ ବି କରିପାରିବି, କାହିଁକି ନା ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ହିଁ ଆଣିଛି। ତ ଆପଣମାନେ ଦେଖିକି ହିଁ ମୋତେ କମେଣ୍ଟ ସେକ୍ସନରେ କହିବେ ସେଠିକାର ସୌନ୍ଦର୍ଯ୍ୟ।
ଫାଇନାଲି ଆସିକି ଆମ ହାତରେ ପହଞ୍ଚି ଯାଇଛି ଟିକେଟ୍। ତ ଏବେ ଆମେ ଖଣ୍ଡଗିରି ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିବା ପାଇଁ ମାତ୍ର 25 ଟଙ୍କାରେ ଟିକେଟ୍ ମିଳୁଛି। ତ ଆପଣମାନେ ଜମାରୁ ବି ଟେନସନ୍ ନେବେନି, ଆରାମରେ ଟିକେଟ୍ କାଟିକି ଏଣ୍ଟ୍ରି କରିବେ।
ସଭା ତଳେ ଅଛି ଏଇ ଗୁମ୍ଫାଟା, ପଞ୍ଚପୁରୀ ଓ ସ୍ୱର୍ଗପୁରୀ ଏଇ ଗୁମ୍ଫାଟା ନା। ଯେତେବେଳେ ଏଣ୍ଟ୍ରି କରିବେ ତ ଫାଷ୍ଟ ହିଁ ଏଇ ଗୁମ୍ଫାଟା ଅଛି।
ଆଉ ଏତେ ସାରା କ୍ରାଉଡ୍ କି ମୁଁ ବୋଧେ ପ୍ରଥମ ଥର ପାଇଁ ଗୋଟେ ଟୁରିଷ୍ଟ ପ୍ଲେସ୍ରେ ଏତେ ସାରା କ୍ରାଉଡ୍ ଦେଖିଲି। ତ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସାରା କ୍ରାଉଡ୍।
ଆଜି ଆପଣମାନଙ୍କୁ ଟ୍ରାଏ କରିବି ପୁରା ଫୁଲ୍ ଟୁ ଖଣ୍ଡଗିରି ବୁଲିବା ପାଇଁ। ଚାଲନ୍ତୁ ବୁଲିବା, ଆଉ ଡେରି ନ କରି ପିଲାମାନେ ଆମର ବୁଲାବୁଲି ଷ୍ଟାର୍ଟ କରିଦେଲେଣି ଅଲରେଡ଼ି।
ତ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି କି ଏଇଟା ହେଉଛି ଖଣ୍ଡଗିରିର ମେନ୍ ଦ୍ୱାର।
କେତେ ବଡ଼ ବଡ଼ ମାନେ ଗୁମ୍ଫା ଟାଇପ୍ର ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ସେ ଉପରେ ଆପଣମାନେ ଦେଖିପାରୁଥିବେ ଗୋଟେ ଟପ୍ରେ ବହୁତ ସୁନ୍ଦର ସା ଗୋଟେ ମନ୍ଦିର ଟାଇପ୍ର ହେଇଛି। ମାନେ ଫାର୍ଷ୍ଟ ଟାଇମ୍ ଆଜି ଆସିଛି ଖଣ୍ଡଗିରିକୁ, ତ ମୁଁ ବି ଜାଣିନଥିଲି ଏତେ ସୁନ୍ଦର ଜାଗା ବୋଲି। ତ ମୋତେ ବହୁତ ସାରା ଭଲ ଲାଗୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ମୋତେ କମେଣ୍ଟ ସେକ୍ସନରେ କହିବେ। ଏଇ ଗୁମ୍ଫାଟା ନାଁ ହେଉଛି ଧନଗର ଗୁମ୍ଫା। ତ ଏଇଟା ବି ବହୁତ ସୁନ୍ଦର ଲାଗୁଛି ଏଇ ଗୁମ୍ଫାଟା। ତ ଆମ ସହିତ ଏଇ ଭାଇ ଜଣକ ଅଛନ୍ତି। ତ ସେ ଗୁମ୍ଫା ଭିତରେ ଚାଲନ୍ତୁ ପଶିବା, କେମିତିଆ ଫିଲ୍ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଡର ଡର ଲାଗୁଛି, ଦେଖୁଛନ୍ତି ବହୁତ ସୁନ୍ଦର ଲାଗୁଛି। ଏଠି ଇକୋଟା ହଉଛି। ତ ଏଇଠୁ ବାସ୍ ଏତିକି ଛୋଟ ଗୁମ୍ଫାଟେ, ବେଶୀ ବଡ଼ ନାହିଁ, ତଥାପି ମସ୍ତ ଲାଗୁଛି। ଏବେ ଆମେ ଉପରକୁ ଯିବୁ। ତ ତୁଷାର ଭାଇ ମାନେ ଆସ୍ତେ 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 ଚାଲି ଚାଲି ଆସୁଛନ୍ତି। ତ ଏପଟେ ଆପଣମାନେ ଦେଖିପାରୁଥିବେ ପୁରା ଓରିଜିନାଲ ହାତୀ ଟାଇପ୍ର ଲାଗୁଛି, କିନ୍ତୁ ପଥରରେ ହେଇଛି, ବହୁତ ସାରା ଭଲ ଲାଗୁଛି ବି।
ଖଣ୍ଡଗିରିରୁ ଉଦୟଗିରି ପ୍ରାୟତଃ 500 ମିଟର ପାଖାପାଖି ହେବ, କିନ୍ତୁ ଖଣ୍ଡଗିରି ହିଲ୍ ଠାରୁ ଭୁବନେଶ୍ୱର ଏରିଆ ଆଉ ଉଦୟଗିରିର ଲୋକେସନଟା ନା ବହୁତ ସୁନ୍ଦର ଲାଗୁଛି।
ରିଙ୍କୁ ଭାଇ ଆମର ଥକି ଯାଇଛନ୍ତି, ସେ ପୁରା ପଥର ଉପରେ ଆରାମରେ ବସିଛନ୍ତି। ଏମିତିରେ ବି ଆଜି ସଣ୍ଡେଟା ଅଛି ନା, ତ ସେଥିପାଇଁ ବହୁତ ସାରା ଲୋକ ଆସୁଛନ୍ତି। ମୁଁ ଭାବୁଥିଲି ଟୋଟାଲି କେହି ନଥିବେ, ଆମେ ହିଁ ଯିବା ବୁଲି ବୁଲାକିନା ଆସିବା। ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖୁଥିବେ ବହୁତ ସାରା ଲୋକ ବି ଅଛନ୍ତି। ଏଇଟା ହେଉଛି ଆମର ବାଘ ଗୁମ୍ଫା, ଯେମିତିକି ଆପଣମାନଙ୍କୁ ଏଇଠି ଦେଖେଇଲି, ସେଠି ଲେଖା ହେଇଛି ଆମର ଏଇଟା ବାଘ ଗୁମ୍ଫା। ଆମେ ତଳକୁ ତଳକୁ ଯାଉଛୁ, ଦେଖିବା। ତୁଷାର ଭାଇମାନେ ପଳେଇଲେଣି ତଳକୁ। ଗୁମ୍ଫା ଭିତରେ ଅଛି, ଯେମିତିକି ଆପଣମାନେ ଦେଖିପାରୁଥିବେ ଟୋଟାଲି ଟପ୍ ଉପରେ ଏଇ ଗୁମ୍ଫାଟା ଅଛି। ଏପଟେ ଦେଖିପାରୁଥିବେ ପୁରା ଭ୍ୟୁ, ଛୋଟ ପାହୁଚ ଟାଇପ୍ର ଅଛି।
ସାର୍ ଭାଇଙ୍କ ମନ ଦୁଃଖ, କାହିଁକି ନା ତାଙ୍କର କେହି ଫଟୋ ଉଠାଉନାହାନ୍ତି। ତ ଚାଲନ୍ତୁ, ଆମେ ଉପରକୁ ଯିବା, ଦେଖିବା। I am risk नहीं और आपको दिखाई। ଦେଖो, ପଥର ଦେଖୁଛ ତ? ଏଇଟା ହଉଛି ପୁରା ଗୁମ୍ଫା।
ମରିଯିବି।
କାହିଁକି ଏମିତିଆ କଥା ଏମିତିଆ ଜାଗାକୁ ଆସିକି କହିବା କଥା ନୁହେଁ।
ପାଣି ଟିକେ ଦରକାର ତ।
ପାଣି ଟିକେ, ମତେ ବି ବହୁତ ଜୋର ଶୋଷ ଲାଗିଲାଣି। ଚାଲ ତଳକୁ ପିଇବା ଆଉ।
ଚାଲ।
ଚାଲ। ତ ଏବେ ଆମ ପିଲାମାନେ ସବୁ ଥଣ୍ଡା ଫଣ୍ଡା ପିଇବେ, ଦେଖିପାରୁଥିବେ। ଆମେ ଥଣ୍ଡା ଦୋକାନରେ ଆସିକି ପହଞ୍ଚି ଯାଇଛୁ। କିଏ କଣ ପିଇବ କହିଦିଅ ପିଲାମାନେ।
ଗୋଟେ ଥମ୍ସଅପ୍।
ଥମ୍ସଅପ୍, ମୋର ବି ଗୋଟେ ଭାଇ ଥମ୍ସଅପ୍। ସାର୍ ମାନେ ପଳେଇଲେ ଅଲଗା କୋଉ ଦୋକାନକୁ ବୋଧେ। ଆଉ ଚିପ୍ସ ଗୋଟେ Yes. ପତର ଖାଉଛନ୍ତି, ମାନେ ମାଙ୍କଡ଼ ଗୁରା ପୁରା ଅଲଗା ପ୍ରକାର ପତ୍ର ଖାଉଛନ୍ତି। ଜାଣିଲୁ ତୁଷାର? ତୁଷାର ଯିବୁନି ଡରି। ଏଇଟା ହଉଛି ତାଙ୍କ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଏଇଠି ଆମର ଠାକୁର ପୂଜା ପାଉଛନ୍ତି। ତ ସେ ଭିତରେ ବି ସେ ଗୁମ୍ଫା ଟାଇପର ହେଇଛି, ସେଠି ଠାକୁରଙ୍କୁ ରଖା ହେଇଛି। କେତେ ମାଙ୍କଡ଼ ଦେଖୁଥିବେ ଆପଣମାନେ, ବହୁତ ସାରା ମାଙ୍କଡ଼ ଅଛନ୍ତି ଏଠି, ଚାରିକରେ ମାଙ୍କଡ଼। ଆମେ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଆମ ବ୍ୟାକଗ୍ରାଉଣ୍ଡରେ ମନ୍ଦିର ଅଛି। ସେପଟେ ଆମର ବହୁତ ସାରା ଲୋକ ଅଛନ୍ତି, ଆପଣମାନେ ଦେଖୁଥିବେ। ସେପଟେ ଆମେ ତିନୁ। ଫାଇନାଲି ଗାଇସ୍, ଆମର ଖଣ୍ଡଗିରି ଟୁର୍ଟି ସରିଯାଇଛି। ପିଲାମାନେ ଆମର ଥକି ଥୁକା ଗଲେଣି। ଏବେ ଭିଡ଼ିଓଟି ଏଣ୍ଡ ହେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ବାଏ ବାଏ।
ବାଏ ବାଏ।